ଓଡ଼ିଶା ଡ୍ରାଇଭର ମହାସଂଘଙ୍କ ନେତୃତ୍ୱରେ ଝୁମ୍ପୁରାବ୍ଲକ୍ କାର୍ଯ୍ୟାଳୟଠାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ରୋଟାରୀ ଚକ୍ଷୁ ଚିକିତ୍ସାଳୟ କଟକର project director Doctor Raghubir Das, project coordinator Soumitri Swain, camp organiser Bijay Nayak, ଚକ୍ଷୁ ବିଭାଗ ଡକ୍ଟର ଆର୍କଡିଭ ମାଇଟି, ଡାଟା ଏଣ୍ଟ୍ରି ବିପିନ ବେହେରାଙ୍କ ଦ୍ୱାରା 465 ଜଣଙ୍କ ଡ୍ରାଇଭର ଭାଇଙ୍କ ଚକ୍ଷୁ ପରୀକ୍ଷା ହୋଇଥିବା ବେଳେ 147 ଜଣଙ୍କୁ ବିନା ମୂଲ୍ୟରେ ଚଷମା ଦିଆଯାଇଥିଲା ଏବଂ 34 ଜଣଙ୍କ ଚଷମା ଅର୍ଡର ରଖାଯାଇଛି। ଏହାକୁ ନେତୃତ୍ୱ ନେଇଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ ଝୁମ୍ପୁରାବ୍ଲକ୍ ଉପଦେଷ୍ଟା ଯୁଗଳ କିଶୋର ବାରିକ, ପ୍ରଶାନ୍ତ ମହାନ୍ତ, ଉଗ୍ରେସନ ମହାନ୍ତ, ଲିଟୁ ମହାନ୍ତ, ମନୋଜ ମହାନ୍ତଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି।
ଡ୍ରାଇଭର ମହାସଂଘ ସମସ୍ତଙ୍କୁ ନମସ୍କାର ଭାଇ, ମୁଁ ଯୁଗଳ ଭାଇ, କେନ୍ଦୁଝର ଜିଲ୍ଲା ଝୁମ୍ପୁରାବ୍ଲକ୍ ଉପଦେଷ୍ଟା। ଆଜି ଆମର ଏଠି ମୁଖ୍ୟ କାରଣ ଏତେ ଭିଡ଼ ହେବାର ହେଉଛି ସମସ୍ତ ଭାଇମାନେ ଡ୍ରାଇଭର ଭାଇମାନଙ୍କର ସବୁବେଳେ ଆଗାମୀ ଦିନରେ କେମିତି ସୁରକ୍ଷିତ ରହିବେ ସେଇ ବିଷୟରେ ଆଲୋଚନା ବହୁତ ଜାରି ରଖିଥିଲୁ ପୂର୍ବରୁ। ଆଉ ଆଜି ହେଉଛି ସମସ୍ତ ଡ୍ରାଇଭର ମାନଙ୍କର ଚକ୍ଷୁ ଚିକିତ୍ସା ଶିବିର ଏଠି ରଖାହେଇଛି, ଯେଉଁଟାକି ଓଡ଼ିଶା ଡ୍ରାଇଭର ମହାସଂଘ ଝୁମ୍ପୁରାବ୍ଲକ୍ ତରଫରୁ। ଆଉ ଏଠି ଫ୍ରିରେ ଆମର ଯେଉଁ ଭାଇମାନଙ୍କର ଆଖି ପ୍ରୋବ୍ଲେମ୍ ବାହାରିଛି ତାଙ୍କୁ ମେଡ଼ିସିନ ଦିଆହେଉଛି। ତାଠୁ ଅଧିକା ଯଦି କାହାର ପାୱାର କମିଯାଇଛି ଆଖିର ଲେନ୍ସ ପାୱାର ସଙ୍ଗରେ ଦିଆହେଉଛି। ତ ସେଇଟା ଆମେ ଜାରି ରଖିଛୁ କେମିତି ଆଗାମୀ ଦିନରେ ସବୁଦିନ ଡ୍ରାଇଭର ଭାଇମାନଙ୍କର ଉନ୍ନତି ପାଇଁ ଆମେ ଲାଗି ରହିବୁ। ଏଇଟା ସର୍ବପ୍ରଥମ କେମିତି ଆକ୍ସିଡେଣ୍ଟରୁ ଆମେ ମୁକ୍ତି ପାଇବା, ଯେଉଁଟାକି ଆଖି ନ ଦେଖାଯିବାରୁ ଆକ୍ସିଡେଣ୍ଟ ଅଧିକା ହେଇଥାଏ। ତେଣୁକି ଆମେ ସର୍ବପ୍ରଥମେ ଏଇଟା ଆଜି ଆଖି ପରୀକ୍ଷାର ଡକ୍ଟରମାନଙ୍କୁ ଡାକିକି କଟକରୁ ଫ୍ରି ଅଫ୍ କଷ୍ଟରେ କରାହେଇଛି। ଜୟ ଜଗନ୍ନାଥ। ଆପଣ ପରିଚୟଟା?
ଚଉଠିଆ ଯିବି, ଗ୍ରାମ ବାରୁଣା। ମୁଁ ଶଶଧର ମହାନ୍ତ କହୁଛି। ଯାହାଫଳରେ କି ଆଜି ମୁଁ 42 ବର୍ଷ ହେଇଗଲା ମୁଁ ମୋ ଆଖି ଚେକ୍ କରେଇ ନ ପାରିବାରୁ ଆଜି ଆମ ଏ ଡ୍ରାଇଭର ମହାସଂଘ ଆଖି ଚେକ୍ କରେଇକି ମୋତେ ଖଣ୍ଡିଏ ଏଇ ଯେଉଁ ଚଷମା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି ଆମ ଡ୍ରାଇଭର ମହାସଂଘକୁ। ଜୟ ଜଗନ୍ନାଥ।
ପରିଚୟଟା ଦେବେ।
ଜୟ ଜଗନ୍ନାଥ ଭାଇ, ମୁଁ ଚଉଠିଆ ଜିପି ଉପଦେଷ୍ଟା ମନୋଜ କୁମାର ମହାନ୍ତ ତଥା ଝୁମ୍ପୁରାବ୍ଲକ୍, କେନ୍ଦୁଝର ଜିଲ୍ଲା। ଆଜି ଯେଉଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ପ୍ରୟାସ ଜାରି ରଖିଛି ଚକ୍ଷୁ ଯେଉଁ ଚିକିତ୍ସା ପାଇଁ ଝୁମ୍ପୁରାବ୍ଲକ୍ ତଥା ଆମର ଯେଉଁ ଯୁଗଳ ଭାଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ବହୁତ ବହୁତ ପ୍ରଥମରେ ଧନ୍ୟବାଦ ଦିଆଯିବ ତାକୁ। ଆଉ ଆମର ଯେଉଁ ଉଗ୍ରସେନ ଭାଇ, ପ୍ରଶାନ୍ତ ଭାଇ, ଚନ୍ଦନ ଭାଇ ଆଉ ଆମର ଲିଟୁ ଭାଇ ଯେଉଁ ଆସିଛନ୍ତି, ଏଥିରେ ଯେଉଁ ଯୋଗଦାନ ଦେଇଛନ୍ତି, ଦେଇକି ଆମର ଯେଉଁ ଚକ୍ଷୁଦାନ ପାଇଁ ଡ୍ରାଇଭର ମହାସଂଘ ଯେଉଁ ପ୍ରୟାସ ଜାରି ରଖିଛି, ଏମିତି ଭାଇ ବିନ୍ଦୁ ବିନ୍ଦୁରୁ ସିନ୍ଧୁ ଥାଉ, ପ୍ରୟାସ ଜାରି ରଖିଥାନ୍ତୁ ଆଉ ଓଡ଼ିଶା ଡ୍ରାଇଭର ପ୍ଲାଟଫର୍ମକୁ ବଞ୍ଚେଇ ରଖିଥାନ୍ତୁ। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି ଡ୍ରାଇଭର ମହାସଂଘର କ'ଣ ହେଇଛି କ'ଣ ନାହିଁ, ଅଧିକ କିଛି ମେନସନ୍ କରିବାକୁ ମୁଁ ଚାହୁଁନାହିଁ। ଏମିତି ଆମର ଭାଇଚାରା ଥାଉ। ବହୁତ ବହୁତ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଆପଣ ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ମହାନ୍ତ, ଝୁମ୍ପୁରାବ୍ଲକ୍ ଉପଦେଷ୍ଟା।
ଆପଣ ଯେଉଁ ଏଠି ବ୍ଲକ ଅଫିସରେ ଆଜି ଏତେ ଭିଡ଼ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଏହାର ମୁଖ୍ୟ କାରଣ କ'ଣ?
ଆଜ୍ଞା, ଏଇଟା ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଝୁମ୍ପୁରାବ୍ଲକ୍ ତରଫରୁ ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଏଇଠି ଆମର ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛନ୍ତି।
କେନ୍ଦୁଝର ତେଲକୋଇଲିରୁ ଜଗାଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।